Guys, welcome back to new vlog video. Good morning ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ସୋ ଗାଇସ୍, ଆଜିର ଭ୍ଲଗ୍ ମୁଁ ଆରମ୍ଭ କରୁଛି ଆମର ମଚାବନ୍ଧା ପାଖରୁ। ଆଉ ଏବେ ମୁଁ ଆସିଛି ଏଇ ସକାଳର କିଛି ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟ ଆଉ ସକାଳର ଆନନ୍ଦ। ଏଇଟା ହେଉଛି ଆମର ମଚାବନ୍ଧା ଆଉ ସକାଳର ଭ୍ୟୁ ଅତି ନିଆରା, ଅତି ସୁନ୍ଦର ଲାଗେ। ଖାସ କରି ମୋତେ ବହୁତ ସୁନ୍ଦର ଲାଗେ ସକାଳୁ ସକାଳର ଭ୍ୟୁ। ଚଢ଼େଇ ଗୁଡ଼ା, ପକ୍ଷୀ ଗୁଡ଼ା ରାବନ୍ତି, ବହୁତ ହି ଖୁସି ଲାଗେ। ଦେନ୍ ଆମର ଏବେ ତ ସବୁଆଡ଼େ ପୁରା ସବୁଜ ସବୁଜ। ଏଇ ଦିନ ଗୁଡ଼ା ଭୁଲି ହେବନି, ବହୁତ ଖୁସି ଲାଗେ ମୋତେ, ବହୁତ ଖୁସି, ବହୁତ ଖୁସି। ଏବେ ମୁଁ ଚା ପିଇବାକୁ ଆସିଛି ଏଇଠି। ଏଇଟା ହେଉଛି ମଚାବନ୍ଧା। ଆଉ ଆଗରେ ମଚାବନ୍ଧାର ଗୋଟେ ହୋଟେଲ ଅଛି, ମା ମଙ୍ଗଳା ହୋଟେଲ, ଭଲ ଖାଦ୍ୟ ଦିଅନ୍ତି। ଦେନ୍ ଏପଟେ ଆମର ମନ୍ଦିର ଅଛି, ମଙ୍ଗଳା ମନ୍ଦିର। ଲେଫ୍ଟ ସାଇଡ଼କୁ ଗୋଟେ ଯାଇଛି ଜଙ୍ଗଲକୁ, ପ୍ରତାପପୁର ଜଙ୍ଗଲ। ଏଇ ରାସ୍ତାରେ ଯାଇପାରିବେ। ଏଠି ଯାଇଛି ପ୍ରତାପପୁର, ସେପଟେ ବର୍ଷାହି। ଆଉ ଏଇ ଜାଗାରେ ଅଧିକାଂଶ ବହୁତ ଆକ୍ସିଡେଣ୍ଟ ହୁଏ, ଅଧିକାଂଶ ଇଭିନିଂ ଟାଇମ୍ରେ। ଆଉ ଏଠି ସେମିତି କିଛି ଲାଇଟ୍ ଫାଇଟ୍ କିଛି ନାହିଁ। ଆଉ ଏଇଠି କ୍ରସିଂ ଅଛି ତ, କ୍ରସିଂ ଅଛି ଏଇଠି। ପାରାନ୍ତି ଲୋକ ଗୁଡ଼ା ଲାଇଟ୍ ଫାଇଟ୍ ଦେଖନ୍ତିନି, ଗାଡ଼ି ଫାଡ଼ି ଦେଖନ୍ତିନି, ହଠାତ୍ ପାରେଇ ଯାଆନ୍ତି। ଅଧିକାଂଶ ବହୁତ ଆକ୍ସିଡେଣ୍ଟ ଦେଖି ସାରିଲିଣି ମୁଁ ଏଇଠି, ବହୁତ ହେଉଛି, ବହୁତ। ସେଇଥିପାଇଁ ରାତି ଗୁଡ଼ାରେ ଆକ୍ଚୁଆଲି ଟ୍ରକ୍ ଗୁଡ଼ା ବହୁତ ଦୂର ସ୍ପିଡ଼ରେ ଆସନ୍ତି। ଆଉ ବାଇକ୍, ସ୍କୁଟି ଦେଖିକି ଚଲେଇବା କଥା। ଏତେ ତରବର ହେଇକି ରାସ୍ତା ପାରିବା ଦରକାର ନାହିଁ ରାସ୍ତା। ମୁଁ ଯେତେବେଳେ ଗାଡ଼ି ଗୁଡ଼ାରେ ପାରାଏ, ମୁଁ ଆଗ ଦେଖେ ଗାଡ଼ିଟା କେତେ ଦୂରରେ ଅଛି। ଯଦି ଦୂରରେ ଥିବ ମୁଁ ପାରାଇବି, ନହେଲେ ପାଖରେ ଥିଲେ ମୁଁ ପାରାଏନି, ଛିଡ଼ା ହେଇଥାଏ। ଗାଇସ୍, ଏବେ ମୁଁ ପଶିଯାଇଛି ଜଙ୍ଗଲ ଭିତରକୁ। ୱାଓ, ପକ୍ଷୀର ରାବ, କୁକୁରୁ କୁକୁକୁ କୁକୁକୁ କୁକୁକୁ, ବଢ଼ିଆ ଲାଗୁଛି। ଏବେ ନୂଆ ପତ୍ର ଗୁଡ଼ା ବାହାରି ଗଲାଣି ଶାଳ ଗଛ ଗୁଡ଼ାରେ। ୱାଓ, ବଢ଼ିଆ ଲାଗୁଛି। ଏଗୁଡ଼ାରେ ସିନେମାଟିକ୍ ସୁଟ୍ ଭିଡ଼ିଓ ବନାଇଲେ ବଢ଼ିଆ ଲାଗିବ। ପହଞ୍ଚିଗଲି ମୁଁ ମୋର ସୁନସାନ ଜାଗାକୁ। ହ୍ୟାଲୋ, ସକାଳୁ ସକାଳୁ ମୋତେ ମିଳିଯାଇଛି କ'ଣ ଦେଖନ୍ତୁ। ହେଇ, ଏକୁଟିଆ କ'ଣ କରୁଛୁ ଏଠି? ଯିବୁ ମୋ ସହିତ? କମ୍, ଫଲୋ ମି, ଫଲୋ ମି। ସିଏ ଆସୁନି ମୋ ପାଖକୁ। ଏଇଠି ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ଦେଖିବା ଏବେ ଅଛନ୍ତି କି ନାହିଁ। ମୁଁ ବେଳେ ବେଳେ ପାଇଥାଏ। ଏଇ ଭିତରେ ମାଙ୍କଡ଼ ଗୁଡ଼ା ଅଛନ୍ତି, ସକାଳେ ବାହାରିଥାନ୍ତି। ମୁଁ ଭାବେ ଖାଇବା ପାଇଁ, ଖାଇବା କିଛି ଆଣିବି ସେମାନଙ୍କ ପାଇଁ। ବାକି ମୁଁ ଦିନେ ଦିନେ ପାଏନି, ବିସ୍କୁଟ୍ ଆଣିଥାଏ। ଆଉ ଏଇଠି ମାଛ ଅଛନ୍ତି, ମାଛ ଅଛନ୍ତି। ତାପରେ ବଡ଼ ବଡ଼ ମାଛ ଅଛନ୍ତି। କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ ଜାଗାଟା? ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଖୁସି ଲାଗୁଛି ନା ନାହିଁ? ମୋତେ ତ ବହୁତ ଖୁସି ଲାଗୁଛି। ମାନେ ସୁଇମିଂ ପୁଲ୍ ଭଳିଆ ଦେଖାଯାଉଛି ନା, ଦେଖୁନାହାନ୍ତି? ଦେଶୀ ସୁଇମିଂ ପୁଲ୍। ଏଠି ଯଦି ବୋଟ୍ ଫୋଟ୍ ଦୁଇଟା ତିନିଟା ରଖିଦେବେ, ବଢ଼ିଆ ହେବ। ଆଉ ପାଣି ଗୁଡ଼ା ଯଦି ମାସକୁ ମାସ ଚେଞ୍ଜ କରାହେବ, କେତେ ବଢ଼ିଆ ହେଇଥାନ୍ତା ନା? ୱାଓ। ଏଇଠି ମଙ୍କି ଗୁଡ଼ା ବାହାରିଥାନ୍ତି ଆମର, ଏଇ ପାଖାପାଖି ବାହାରିଥାନ୍ତି, ଏଇ ଗଛ ଗୁଡ଼ାରେ ଝୁଲନ୍ତି। ଆଜି ନାହାନ୍ତି, ନହେଲେ ଏପଟେ ବି ବାହାରିଥାନ୍ତି। ଏଇଗୁଡ଼ାରେ, ଏଇ ରାସ୍ତା ଗୁଡ଼ାରେ ବି ଚାଲନ୍ତି ମାଙ୍କଡ଼ ଗୁଡ଼ା। ଏପଟେ ଅଛନ୍ତି, ଏଇ ଭିତର ପଟେ, ଆଜି ବାହାରି ନାହାନ୍ତି। ପଶିଯାଇଛି ମୁଁ ଜଙ୍ଗଲ ଭିତରକୁ। ସେମାନଙ୍କୁ ମୁଁ ଖୋଜୁଛି, ବଟ୍ ମୁଁ ପାଉନି। ଖାଲି ଚଢ଼େଇ ଗୁଡ଼ା ରାବୁଛନ୍ତି। ଆଜି ବୋଧେ ସକାଳେ ବାହାରିଥିଲେ, ମୋର ହିଁ ଲେଟ୍ ହେଇଗଲା ବୋଧେ। ଦିନେ ଦିନେ ବାହାରନ୍ତି 7ଟା ପାଖାପାଖି, ଏବେ ତ ଟାଇମ୍ ହେଲାଣି 8:30। ଆଉ ଏଇଟା କ'ଣ ମୋତେ କହିବେ କମେଣ୍ଟ ସେକ୍ସନରେ। ଖାଲି କଣ୍ଟା ହିଁ କଣ୍ଟା ଅଛି, କଣ୍ଟା ଏପଟେ ବି କଣ୍ଟା ଅଛି, ଏପଟେ ବି କଣ୍ଟା ଅଛି। ଆଉ ଏଗୁଡ଼ା ଖାଆନ୍ତି, ଆମେ ଖାଏ। ଖରା ଦିନ ହୁଏ, ଏବେ ହେବନି, ଆଉ କିଛି ଦିନ ପରେ ଏଗୁଡ଼ା ହବ। କାନକୁଳି କହୁ ଆମେ। ଶୁଣିପାରୁଛନ୍ତି ନା ଚଢ଼େଇର ରାବ? କେରେ କେରେ କେରେ। ମୁଁ ଦେଖୁଥିଲି ଏପଟେ ରାସ୍ତା ଅଛି କି ନାହିଁ, ବଟ୍ ରାସ୍ତା ଅଛି। ହେଲେ ଏଇ ଗଛ ଗୁଡ଼ା କ'ଣ ଗଛ ଗୁଡ଼ା? ଏଇ ଗଛ ଗୁଡ଼ା ହିଁ ଅଛି, ବହୁତ ବହୁତ ମାତ୍ରାରେ ଅଛି। ଆଉ ଏପଟେ ଯାଇଛି ଆମର, ସେପଟେ ମହୁଲି ଏପଟେ ଯାଇଛି।